ଭଉଣୀଙ୍କର ଟିକେ ଅଳତା ଲଗେଇବା ଚାଲିଛି। ଆଉ ଦେଖ କ'ଣ କରିବ, ଭାଉଜ ଉପରେ ଉପରେ ହସୁଛନ୍ତି, ହେଲେ ମନରେ ବହୁତ ଦୁଃଖ ଅଛି। କାରଣ କ'ଣ କରିବ, ସାବିତ୍ରୀ ବ୍ରତରେ ତାଙ୍କ ସତ୍ୟବାନ ନାହାନ୍ତି। ମନଟା ବହୁତ ଦୁଃଖରେ ଦୁଃଖରେ କଟୁଛି। ଆଉ ଟିକେ ଦେଖିଲ, ମନ ଦୁଃଖ ଅଛି ନା? କ'ଣ କରିବି? ଉଫ୍, ଫୋନ୍ କରିବା କି ଆଉ? କାହିଁକି ମନଟା ବହୁତ ଦୁଃଖରେ ଆଜି ସାବିତ୍ରୀ ବ୍ରତ ପାଳୁଛନ୍ତି। ଇଏ ଶୁକ ତ ପୁରା ଦେଖୁନ, ଅଳତା ପୁରା। ହଁ, ଶୁକ ଟିକେ ଅନଉନୁ କାହିଁକି? ଦେଖ, ଇଏ ମାନେ କ'ଣ ଏଇଟା? କାହିଁକି ମାନେ କ'ଣ ଥିଲା ଟିକେ କହିବୁ ମୋତେ।
କ'ଣ କହିଲେ ମାନେ ଏଇଟା ତ ମୁଁ ଯୋଉ ଅଳତାଟା ସେଇଟା ସରିଯାଇଛି ପରା ନୁହଁ?
କି ଅଳତାରେ ଫେରେ ଏ ଅଳତା ନୁହଁ, ସେ ଅଳତା ଦେଖ।
ବି ପାଉନି ଫେର ଆଉ ଗୋଟେ ଘରୁ।
ସୁକ ଦିଦି ଆମର ସୁକ ଦିଦି ଆମ ପ୍ରାକ୍ଟିସ୍ କରୁଛି ଅଳତା ଲଗେଇବା, କାହିଁକି ନା ଆଉ କିଛି ଦିନ ଗଲେ ତାର ବାହାଘର ଯଦି ହବ, ଶୀଘ୍ର ଟିକେ ଯାଇ ଅଳତା ଲଗେଇବ।
ବୋଉ ଇଏ ଫିକା ଦେଖାଗଲା।
ସେଥିପାଇଁ ସେ ପ୍ରାକ୍ଟିସ୍ କରୁଛି। କହୁଛି ସମସ୍ତେ ଆସି ଟିକେ ଗୋଡ଼ ଦେଖାନ୍ତୁ, ମୁଁ ଟିକେ ଟିକେ ଲଗେଇ ଦଉଛି। ହେଲା।
ଯିବ ମୋ ପାଇଁ ନଈ।
ଦେଖିଲେ, ସିଏ ବାହା ହବ, ମୁଁ କାହିଁ ଯିବି ଲଗେଇ ଦେବ ଟିକେ ଅଳତା? ସମସ୍ତେ ଟିକେ କହିବେ।
ଚଳିବ।
କାହିଁକି ଚଳିବ? କି କଥା ବା? ତୁ ତ ଅଳତା ଲଗେଇକିରି ସମସ୍ତଙ୍କ ଗୋଡ଼ ଇଏ କରିସାରିଲାଣି, ମୁଁ ଫେରେ କ'ଣ ଲଗେଇବାକୁ ଯିବି ଆଉ? ସୁକ ଦିଦି ଲାଜରେ ଝାଉଁଳି ଗଲା ଲୋ ବାବା। ସୁକ ଦିଦି ପୁରା ଦେଖେଇ, ମୁହଁ ଦେଖେଇ, ଲାଲ ଗୋଲାପି ହେଇଯାଇଛି ସୁକ ଦିଦିର। ଦେଖ, ମୋତେ କହିଲେ, ମୁଁ କ'ଣ ତା ଦେଖିନି ଯେ ମୋତେ କହିଲେ ଏମିତି।
ଅଧିକ ବୁଡ଼େଇବୁ।
ଏଇ ଦେଖ, ପୁରା ଦିଆ ହେଉଛି ଟିପ୍ସ କେମିତି କ'ଣ ହବ ଅଳତା ଲଗେଇବା।
କାହାକୁ ଆଙ୍ଗୁଠି ଅଧିକ ବୁଡ଼େଇଲେ ଭଲ ଲାଗେ, କାହାକୁ ଭଲ ଲାଗେନି। ମୋତେ କିନ୍ତୁ ଭଲ ଲାଗେ।
ଦେଖନ୍ତୁ, ଆଚ୍ଛା, ମନ ଖୁସି ଅଛି ନା ଦୁଃଖ ଅଛି? ଆଡ଼େ କହୁନ ଟିକେ।
ଖୁସି ଅଛି, ଖୁସି।
ନା, ଇଏ ବହୁତ ଆଉ କ'ଣ କହିବି, ଛାଡ଼।
ଏ ତା ଭିତରେ ଦେଖାଯାଉଛି ଧଳା ଧଳା।
ଆଡ଼େ ଅନେକ ଟିକେ କୁହ, ମନ ସାବିତ୍ରୀରେ ବିନା ସତ୍ୟବାନରେ ପାଳୁଛ। ସତ୍ୟବାନ ଯାଇକିରି ଭୁବନେଶ୍ୱରରେ ସାବିତ୍ରୀ ଆସିବ ଛାଡ଼ରେ। ଅନା ଦେଖ।
ସତ୍ୟବାନ କିଛି ବୁଝିଲେନି ଆଉ ଛାଡ଼ ଛାଡ଼।
ଦେଖ, ନୂଆ ଶାଢ଼ୀ, ନୂଆ ଚୁଡ଼ି, ହେଲେ ଦେଖିବା ପାଇଁ କେହି ନାହାନ୍ତି। ମେହେନ୍ଦି କରିକିରି କିନ୍ତୁ ମେହେନ୍ଦି ଦେଖିଲା ବାଲା ନାହାନ୍ତି। ଆଲୋ, ଏ ନାଁ ଲେଖା ହେଇଯାଇଛି ଦେଖନ୍ତୁ। ଏଲୋ, ନାଁ ଲେଖା ହେଇଛି ନା। ଅଳତା ନାହିଁ ନାଲି ନାଲି ସିନ୍ଦୁର।
ଅଳତା କଣ ଆଉ କୋଉ କଲର ଥାଏ?
ଦେଖ, ସୁକ ମତେ ଏଠି କମେଣ୍ଟ ପାସ୍ କଲା। ମୁଁ ସବୁ ରାଗ ରଖିବି, ଏ ସୁକ କଥା ବୁଝିବି ଆଉ।
ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ସାବିତ୍ରୀ। ବୁଆ ଆଗରେ ଏମିତି ତାକୁ ଦେଖୁନ। ସାବିତ୍ରୀ ପାଇଁ ଚାଲିଛି ଆମର ପ୍ରିପାରେସନ୍।
ଶାଶୁ ବୋହୂ ଜାଣି ସାବିତ୍ରୀ ପାଳୁଛନ୍ତି। ତାପରେ ଦେଖିଲି।
ସେ କହୁଛି କେମିତି ମୁଁ ବି ସାବିତ୍ରୀଟି କରିବି। ସମସ୍ତେ ସାବିତ୍ରୀ
ଦେଖ ଦେଖ, ମୁଁ ପୁରା ଫ୍ଲସ୍ ଫ୍ଲସ୍ ହେଇଗଲା।
ପ୍ଲସ୍ କଲାଣି ସିଏ। ତା ମନ ଟିକେ ଦୁଃଖ ହବ, ସିଏ ଟିକେ ସାବିତ୍ରୀ କରିବ ବୋଲି ତାର ଭାରି କଣ କରିବା, ଆର ବର୍ଷ ସେ କରିବ।
ଆର ବର୍ଷ
ଭଗବାନ, ଆପଣମାନେ ଟିକେ ପ୍ରେୟାର କରନ୍ତୁ କି ଭଗବାନଙ୍କୁ ଟିକେ କୁହନ୍ତୁ କି ତାର ଆର ବର୍ଷ ତାକୁ ସତ୍ୟବାନଟେ ମିଳିଯାଉ। ଆମ ସୁଖକୁ ଶୀଘ୍ର ଶୀଘ୍ର ଗୋଟେ ଭଲ ସତ୍ୟବାନଟେ ମିଳିଯାଉ।
ସୁକ ଦିଦି ପୁରା ଲାଜ ହେଇଗଲା।
ସାବିତ୍ରୀ ଓଷାଟା କରିବ ବୋଲି, କିନ୍ତୁ କ'ଣ କରିବା?
ଦେଖିଲ।
ଖୋସା ବାନ୍ଧି ସାରିଲେ କିନ୍ତୁ ଓଷା କରିବାକୁ
ଲଜ୍ଜା କରିଦଉଛୁ, ସତରେ କହିବେ, ସତରେ ସେ କହୁଛି।
ସେ ଗୀତରେ ଶୁଣ, କରିବି ତୋ ପାଇଁ ଓଷା, ଖୋସା ବାନ୍ଧି ଦେଇଛି।
ସିଏ ମାନେ ପଛରେ ଯିଏ କ୍ୟାମେରାମ୍ୟାନ୍ ଯିଏ, ସେ ଆମର ଭଲ ବୋଲୁଛନ୍ତି, ଯାହାଫଳରେ କି ଭିଡ଼ିଓରେ ମୋର କପିରାଇଟ୍ ପଡ଼ିବ, ଗୀତ ବୋଲୁଛନ୍ତି ସେ।
ଏପଟ ଗୋଇଠି ତଳଟି।
ଦେଖୁନ, ସେ ମୋର ଏ ଦେଖ ଦେଖ ଦେଖୁନ ଦେଖୁନ, ଟିକେ ଦେଖ ଦେଖ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ବ୍ୟାକ୍ କ୍ୟାମେରା କରୁଛି, ଦେଖୁନ।
ନା।
ନା, ପ୍ଲିଜ୍ ବ୍ୟାକ୍ ଦେଖିଲେ, ଦେଖୁନ, ଗୋଡ଼ଟା ଦେଖିଲେ ଦେଖିଲେ, ଗୋଟେ ଆଙ୍ଗୁଠି ଦେଖ, ଏଇଟା କୋଉ ଯାଏ ବୁଡ଼େଇଛି, ଏଗୁଡ଼ା କେମିତି ସବୁ ବୁଡ଼େଇଛି ଦେଖୁନ ତ। କାହିଁକି ଏମିତି ବୁଡ଼େଇ ଦେବୁ ଶୋଇଲା ଆଉ କ'ଣ?
ସୁଖ ଦିଦିର ଅଳତା ଲଗିଆ।
ଲୋକ କଣ ସତରେ ଏହାକୁ ଆସେନି?
ଏଇଠି ଏଇଠି।
ବହୁତ ଆସେ, କିନ୍ତୁ ତୁ କଣ କରିବୁ, ମନେ ମନେ ଟିକେ ଲାଜେଇ ଯାଇକିରି କୋଉ ଆଡେ ହାତ କୋଉ ଆଡେ ପଡୁଛି ଆଉ ଠିକ
ଆଉ ତେମେ ସବୁ ଭିତରେ ପଶିକି ଜାଣିଦଉଛ।
ବୋଉ ଆମର ରେଡି ହେଇଗଲାଣି, ଦେଖନ୍ତୁ ବୋଉ ଶାଢ଼ୀ ଦେଖ।
ଏ ଶାଢ଼ୀ ମୋ ପୁଅମାନେ ଆଣିଛନ୍ତି। ମୋ ବୋହୂମାନଙ୍କ ଶାଢ଼ୀ ତାଙ୍କ ବାପା ଘରୁ ଆଇଛି। ଆମର ତ ସେତେବେଳେ ନଥିଲା ବାପା ଘର ଆସିବାର। ଥରେ ବାପା ଘର କରନ୍ତି ଆଉ।
ଏବେ କିନ୍ତୁ ହେଲାଣି ନୁହଁ କି?
ଏବେ ଆଉ କ'ଣ ଆମ ବାପା ଘର କରନ୍ତି?
ଏବେ କିନ୍ତୁ ବାପ ଘରେ ସବୁ ଚାଲିଛି।
ବାପା ଘର ଆଉଛନ୍ତି ଆଉ ଆମ ତ ବାପା ଘର ନାହିଁ, ଆମେ ଶାଶୁଘର ପିନ୍ଧିବ ଆଉ ମୋ ପୁଅ ମାନେ ଦେଇଥିବ ତ ଆଉ।
କେମିତି ହେଇଛି ଶାଢ଼ୀଟା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ବହୁତ ଆମେ ବର୍ତ୍ତମାନ ରେଡ଼ି ହେଲାଣୁ, ମନ୍ଦିର ଯିବୁ। ମୁଁ ଏଠି ଘର ଠାକୁର ପୂଜା, ବୋଉ ଏପଟେ ରେଡ଼ି କରୁଛନ୍ତି। ତାପରେ ପୂଜାପୂଜି କରିସାରି ତାପରେ ଯିବୁ ମନ୍ଦିର। ଗଲେ ଦେଖେଇବି ଆଉ।
ଏ ବାହାର ବଡ଼ ବୋହୂ ରହିଛି, ଚୂଡ଼ା ଆଉ ଏତିକି ଆସିଥିଲା, ଆଉ ଏତିକି ନଣନ୍ଦ ହଟିଗଲା, ଆଉ ସାନ ବୋହୂ ତା ବାପା ଘରେ ଅଛି। ସେଇଠୁ ଆଉ ପରିବା ପତ୍ର ଭଲ ମନ୍ଦ ମୋ ନଣନ୍ଦ ଘଟି ସବୁ ଗଲା। ଏ ବଡ଼ ବୋହୂର ତାପରେ ଶାଢ଼ୀ ପାଇଁ ଟଙ୍କା 1000 ଦେଇଥିଲେ, 6000 ଟଙ୍କା ସେଇଠି ତା ପସନ୍ଦରେ ଶାଢ଼ୀ କିଣିଲା।
ବୋଉ ଆମର ଏପଟେ ପୁରା ବ୍ୟସ୍ତ କାମରେ ପୁରା।
ସାନ ବୋହୂ ତ ତା ବାପା ଘରେ ଅଛି, ଆଉ ସେଥିରେ ତା ବାପା ଘରେ ରହିଥାନ୍ତା ଆଉ।
ଏଠି ପୁରା ବୋଉ ଆମର ସଜାସଜି କରୁଛନ୍ତି, ଭୋଗ ନେବେ ବୋଲି ମନ୍ଦିର।
ଆମର ନଡ଼ିଆ ଅଛି, ସେ ନଡ଼ିଆ କମ୍ ଦେଇଛନ୍ତି, ନହେଲେ ସେ ନଡ଼ିଆ ଅଧିକା ଦେଇଥାନ୍ତେ। ଆଉ ଲିଚୁ କୋଳି ଆସିଥିଲା, ଆମେ ଖାଇ ନେଇଛୁ।
ନଷ୍ଟ ହେଇଯିବ ବୋଲି ଖାଇ।
ଖଜୁରୀ କୋଳି, ଲିଚୁ କୋଳି ଖାଇ ନେଇଛୁ।
ଆଉ ମୁଁ ଏପଟେ ଠାକୁର ତାହେଲେ ପୂଜୁଛି, ପୂଜି ସାରି ଚୁଡ଼ା ହେରିକା ସବୁ ଥୁଆ ହେଇଛି, ଆଉ ପଣସ, ନଡ଼ିଆ।
ଆଉ କଞ୍ଚା ପରିବା, ଚୁଡ଼ା ଏତିକି ମୋ ନଣନ୍ଦ ଟିକେ ରଜ ପାଇଁ ଦେଇଦେଲୁ ଆଉ।
ଓହୋ।
ବ୍ରତ ବା ଆମ ଗାଁରେ ଶାଢ଼ୀ ଅଧେ ଲୋକ ପୂଜନ୍ତି ମନ୍ଦିରରେ, ଅଧେ ଲୋକ ପୂଜନ୍ତିନି। ନନା କହନ୍ତି ସେ ଶାଢ଼ୀ ପୂଜା ହେଲେ ଅଲଗା ଅଶୁଭ କାମ ଲାଗିବନି, ସେଥିପାଇଁ ଆମେ ଶାଢ଼ୀ ପୂଜଉନୁ।
ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର। ଚାଲନ୍ତୁ ଯିବା ଆମ ଗାଁ ମନ୍ଦିର, ଆମେ ଦେଖେଇବୁ ଆପଣମାନଙ୍କୁ। ଚାଲନ୍ତୁ ଯିବା, ଦେଖିବା ମନ୍ଦିର।
ପୁଅ ସାଇକେଲ ଚଲାଉଛି।
ଚାଲ ସୁଖ, ଚାଲ ସୁଖ, ଆଜି ଆମର କ୍ୟାମେରାମ୍ୟାନ୍।
ଆସ, ବାଏ ବାଏ। ତେମେ ଗୋଟେ ପିଲା ଆସିଥିଲେ ହେଇନଥାନ୍ତା, ସେ ତ ଯିବେନି ଆଉ। ପୁଅ ହେଇଠି ଯାଉଛି ସାଇକେଲରେ ମନ୍ଦିର।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆମ ଗାଁର ମା କୁତାମଚଣ୍ଡୀଙ୍କ ମନ୍ଦିର। ଦେଖିପାରୁଥିବେ, ମା ଆମର ଏଇଠି ଅଛନ୍ତି, କାହିଁକିନା ମାଆଙ୍କର ନୂଆ ମନ୍ଦିର ସେଠି ନିର୍ମାଣ କରାଯାଇଛି, ତ କାଲି ତା'ର ପ୍ରତିଷ୍ଠା ହେବ, ତ ସେଥିପାଇଁ ମା ଏଇଠି ଅଛନ୍ତି। କାଲିଠାରୁ ଯଜ୍ଞ 3 ଦିନ ପର୍ଯ୍ୟନ୍ତ ଯଜ୍ଞ ହେବ। ତ ଦେଖିପାରୁଥିବେ ଆମ ମନ୍ଦିର, ମା ଆମର ସେଥିପାଇଁ ଏଇଠି ଅଛନ୍ତି। କାଲି କଳସ ବୁଡ଼ିବ, ତ ବୋଉ ଆମର କଳସ ନେଇକି ଯିବେ। ତ 3 ଦିନ କାଳ ତାଙ୍କର ବି ଓଷା, ସେଥିପାଇଁ ସେ ବୁଝୁଛନ୍ତି କାଲି କେତେ ଟାଇମ୍ରେ କଳସ ବୁଡ଼ିବ। ବର୍ତ୍ତମାନ ଆମେ ଏବେ ଆସିଛୁ ଆମ ଗାଁର ବଜରଙ୍ଗବଲୀଙ୍କ ମନ୍ଦିର, ମାନେ ହନୁମାନଙ୍କ ମନ୍ଦିର। ତ ଆମର ଯେତେବେଳେ ସବୁ ପର୍ବପର୍ବାଣି, ସଂକ୍ରାନ୍ତି ହେଉ, ବିଭିନ୍ନ ପ୍ରକାର ଓଷା ହେଉ, ସବୁବେଳେ ଆମେ ଆସୁ। ସବୁ ଆମ ଗାଁରେ ଯେତେଟି ଠାକୁର ଅଛନ୍ତି ସମସ୍ତଙ୍କୁ ଦର୍ଶନ କରୁ, କାରଣ ସବୁବେଳେ ଆସିବାଟା ସମ୍ଭବ ହୋଇପାରେନି। କିନ୍ତୁ ଓଷା ପର୍ବରେ ଆମେ ସମସ୍ତେ ଆସୁ, ଠାକୁରଙ୍କୁ ଦର୍ଶନ କରୁ। ଶେଷରେ ଏବେ ଆସି ଆମେ ପହଞ୍ଚିଛୁ ମା ବରୁଣେଇଙ୍କ ମନ୍ଦିର। ମାଆଙ୍କୁ ଦର୍ଶନ କରିବୁ, ମାଆଙ୍କ ପାଖରେ ଭୋଗ ଥୋଇବୁ, ତାପରେ ଯିବୁ ଆଉ।
ସରିଲା ଆମର।
ଏବେ ସରିଲା ଆମର, ଘରକୁ ଯାଉଛୁ।
ଦେଖିଲ, ଏତେ ଲାଜ ଦେଖ, ମୁଁ ପୁରା ବ୍ଲସ୍ ବ୍ଲସ୍ ହେଇଗଲାଣି ଦେଖ। ଆଉ ଆଜି ଖାଇବନି ଗୋଟେ ବୋଲେ ଆଜି।
ମୋ ମୁହଁ ଭିତରେ ଫୋନଟା ପୁରେଇ ଦଉନୁ।
ଗୋଟେ ମାରୁଛି। ଆଉ ଇଏ ତ ପୁରା ଆଉ ହସରେ କଣ୍ଟ୍ରୋଲ ନାହିଁ। ଆଉ ମୁଁ ଆଉ କହିବି କ'ଣ କାହା କଥା? କେହି ମୋ କଥା ଶୁଣିବାର ନାହିଁ। ଆଉ ଗିଫ୍ଟଟା କ'ଣ କୁହ ପ୍ଲିଜ୍। କିଛି ନାହିଁ, କିଛି ଏମିତି ହେଇପାରିବନି। ଆସିକି ଦେଖନ୍ତୁ, ସିନ୍ଦୁର ମଥାରେ ଦିଆ ସରିଛି। ଇଲୋ ଦେଖ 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 ଦେଖ, ଶଙ୍ଖା ପିନ୍ଧା ସରିଛି।
ହେ ପ୍ରଭୁ!
ଏ ସୁଖ ଦିଏ ଦେଖ, ଖାଇସାରି ପାଣି ପିଆ ହେଲାଣି। ସିଏ ଯାହାକି ହେଉଛି ତା ମନଟା ଦୁଃଖ, ତା ସତ୍ୟବାନ ନାହାନ୍ତି, ସେଥିପାଇଁ ତା ମନଟା ବହୁତ ଦୁଃଖ। କ'ଣ କରିବା, ଗୋଟେ ଖୋଜିବା। ଆଉ ଇଏ ତ ଆଉ ଆଙ୍କ ସତ୍ୟବାନ ଗୋଟେ ଦେଖ, ସେ ନିଦ୍ରାରେ ବ୍ୟସ୍ତ, ନିଦ୍ରା।
ବର୍ତ୍ତମାନ ଏପଟେ ଆମ ରୋଷେଇବାସ ଚାଲିଛି। ଏପଟେ ଡାଲି ହେଇସାରିଲାଣି, ଏପଟେ ସୋୟାବିନ୍ ଆଳୁ କଷା ହେବ। ଗରମ ପ୍ରବଳ। ରୋଷେଇ ଅଲମୋଷ୍ଟ ସରିବା ସରିବା ଉପରେ, ଖାଲି ମସଲାଟା କଷା ହେଇଗଲା ପରେ ତାପରେ ତାକୁ କଷି ଦେଇକି ସରିଲା, ରୋଷେଇ କାମଟା ସରିଲା। ବାପା ହେରିକା ସମସ୍ତେ ଖାଇବେ, ତାଙ୍କ ପାଇଁ ହେଉଛି ଆଉ।
ଆମ ଶାଶୁ ବୋହୂ ତିନି ପାଇଁ ତିନିଟା ସମ୍ବଲପୁରୀ ଶାଢ଼ୀ ଆଣିଛି। ମୋ ଝିଅ ପାଇଁ ଗୋଟେ ସମ୍ବଲପୁରୀ ଡ୍ରେସ୍ ଆଣିଛି। ଏଇଟା ହେଲା ବଡ଼ ବୋହୂର, ଏଇଟା ହେଲା ସାନ ବୋହୂର, ଏଇଟା ହେଲା ମୋର, ଏଇଟା ହେଲା
ମୋ ଝିଅର ଡ୍ରେସ୍।
ମୋ ଝିଅର ଡ୍ରେସ୍।
କପଡ଼ା।
ସମ୍ବଲପୁରୀ ଡ୍ରେସ୍ କପଡ଼ା ଏଇଟା ହେଲା।
କେତେ ଖୁସି ଲାଗୁଛି ଗୋ? ଖୁସି ଲାଗୁଛି ନା ନାଇଁ?
ବହୁତ ଖୁସି ଲାଗୁଛି। ଆଉ ଖୁସି ଲାଗୁଛି। ଆଉ ପୁଅ ପସନ୍ଦ କଲା ଯେ କହିଲା ତନ୍ତ ବୁଣା ଲୁଗା, ଏଇଟା ହାତରେ ବୁଣା ହେଇଛି, ସେଇଥିପାଇଁ ତମ ପାଇଁ ପସନ୍ଦ କରିକି ଆଣିଲି।
ଆଉ ଥରେ କହି ରଖୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓରେ କୌଣସି ବି କିଛି ବି ଆପଣଙ୍କୁ ଖରାପ ଲାଗିଲା କି ଭଲ ଲାଗିଲାନି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ପ୍ଲିଜ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।